ଦୁଲୀପ ଟ୍ରଫିରେ ବୈଭବ ସୂର୍ଯ୍ୟବଂଶୀ କରିଛନ୍ତି କମାଲ। ଡେବ୍ୟୁ ନେଇ ଅନେକ ଆଶା ରଖିଥିଲେ, ହେଲେ ବ୍ୟାଟିଂରେ ନିରାଶ କରିଥିବା ବେଳେ ବୋଲିଂରେ କରିଛନ୍ତି ଧମାଲ। ମାତ୍ର 15 ବର୍ଷ ବୟସରେ ଇଷ୍ଟ ଜୋନ୍ର ଉପ ଅଧିନାୟକ ହୋଇ ବୈଭବ ବ୍ୟାଟିଂରେ କିନ୍ତୁ ନିରାଶ କରିଛନ୍ତି। ନର୍ଥ ଇଷ୍ଟ ଜୋନ୍ ବିପକ୍ଷ କ୍ୱାର୍ଟର ଫାଇନାଲରେ ସେ ମାତ୍ର 6ଟି ବଲ୍ରୁ 8 ରନ୍ କରି ଆଉଟ୍ ହୋଇଯାଇଥିଲେ। ବୈଭବ ଆରମ୍ଭରୁ ଆକ୍ରମଣାତ୍ମକ ଅନ୍ଦାଜ ଦେଖାଇଥିଲେ। ତେବେ ଲଗାତାର ଦୁଇଟି ଚୌକା ମଧ୍ୟ ମାରିଥିଲେ, କିନ୍ତୁ ଦ୍ୱିତୀୟ ଓଭରର ଶେଷ ବଲ୍ରେ ସେ ବୋଲରଙ୍କ ଶିକାର ହୋଇ ପ୍ୟାଭିଲିୟନକୁ ଫେରିଥିଲେ। ବ୍ୟାଟିଂରେ ନିରାଶ କରିଥିଲେ ବି ବୋଲିଂରେ କିନ୍ତୁ ନିଜ ଦମ୍ ଦେଖାଇଥିଲେ ଏହି ଯୁବ ଖେଳାଳି। ଇଷ୍ଟ ଜୋନ୍ର ପ୍ରଥମ ଇନିଂସରେ 467 ରନ୍ ପରେ ନର୍ଥ ଇଷ୍ଟ ଜୋନ୍କୁ ମାତ୍ର 111 ରନ୍ରେ ଅଲଆଉଟ୍ କରିଥିଲା। ଏହାପରେ ଫଲୋ ଅନ୍ ଦେଇଥିଲା ଇଷ୍ଟ ଜୋନ୍। ଦ୍ୱିତୀୟ ଇନିଂସରେ ମଧ୍ୟ ନର୍ଥ ଇଷ୍ଟ ଜୋନ୍ର ବ୍ୟାଟିଂ ଧରାଶାୟୀ ହୋଇଛି। 90 ରନ୍ରେ 8 ୱିକେଟ୍ ହରାଇଥିବା ଦଳ ବଡ଼ ସଙ୍କଟରେ ପଡ଼ିଛି। ଏଥିରେ ବୈଭବଙ୍କ ଭୂମିକା ମଧ୍ୟ ରହିଛି। ନିଜ ଲେଫ୍ଟ ଆର୍ମ ସ୍ପିନ୍ରେ ଗୋଟିଏ ଓଭରରେ ଦୁଇଟି ୱିକେଟ୍ ନେଇଛନ୍ତି ବୈଭବ। ନର୍ଥ ଇଷ୍ଟ ଜୋନ୍ର ସର୍ବାଧିକ ସ୍କୋରରକୁ ଆଉଟ୍ କରିଛନ୍ତି ବୈଭବ। କେବଳ ବୋଲିଂ ନୁହେଁ, ଫିଲ୍ଡିଂରେ ମଧ୍ୟ ବୈଭବଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଦୁଇଟି ଚମତ୍କାର କ୍ୟାଚ୍ ମଧ୍ୟ ଧରିଛନ୍ତି। ବିସିସିଆଇ ମଧ୍ୟ ତାଙ୍କ ପ୍ରଦର୍ଶନକୁ ନେଇ ଡବଲ ଡିଲାଇଟ୍ ବୋଲି କହି ପ୍ରଶଂସା କରିଛି। ଏହି ମ୍ୟାଚ୍ରେ ବୈଭବଙ୍କ ଜର୍ସିକୁ ନେଇ ମଧ୍ୟ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜର୍ସି ନମ୍ବରର କିଛି ଅଂଶ ଟେପ୍ ଲଗାଇ ଢାଙ୍କି ଦେଇଥିବା ବେଳେ କେବଳ 3 ନମ୍ବରଟି ସ୍ପଷ୍ଟ ଦେଖାଯାଉଥିଲା। ଏହାର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆଇପିଏଲ୍ରେ ରାଜସ୍ଥାନ ରୟାଲ ପାଇଁ ବୈଭବ 3 ନମ୍ବର ଜର୍ସି ପିନ୍ଧୁଥିବାରୁ ଏହାର କୌଣସି ଜର୍ସି ପ୍ରିଣ୍ଟିଂ ସମସ୍ୟା ଯୋଗୁଁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଦୁଲୀପ ଟ୍ରଫି ଡେବ୍ୟୁରେ ବୈଭବଙ୍କ ବ୍ୟାଟିଂ ଚାଲିନଥିଲେ ମଧ୍ୟ ବୋଲିଂ ଆଉ ଫିଲ୍ଡିଂରେ ସେ ଦମଦାର ଜବାବ ଦେଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.